ରାହୁଲ ଗାନ୍ଧୀ ଗୁଣ୍ଡା ଭଳିଆ ଆସିକି ସମସ୍ତେ ଧକ୍କା ମାରିକି ଉଠୁଥିଲେ। ମୁଁ ଦୂରରେ ପଛରେ ଛିଡ଼ା ହେଇଥିଲି, ମୋ ସାମ୍ନାରେ ଜଣେ ଏମପି ଥିଲେ, ତାଙ୍କୁ ଜୋରରେ ଧକ୍କା ଲଗେଇଲେ, ସେ ମୋ ଉପରେ ପଡ଼ିଗଲେ, ମୋ ମୁଣ୍ଡ ପାଖ ଟିକେ ଫାଟିଗଲା, ଏ ଆଖି ଉପରକୁ ଗୋଟେ ଡିପ୍ ଇଞ୍ଜୁରି ହେଇଛି ଆଉ ଗୋଡ଼ରେ ଗୋଟେ ଇଞ୍ଜୁରି ହେଇଛି। ମୁଁ ମେଡିକାଲରେ ଅଛି, ଛାଡ଼ି ଦିଅନ୍ତୁ।
ବ୍ରେକିଂ ନ୍ୟୁଜ୍ ଆସୁଛି, ସଂସଦରେ ଠେଲିଦେଲେ ରାହୁଲ, ଆହତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେପି ସାଂସଦ, ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା କଥା ସୂଚନା ମିଳୁଛି। ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀ ଠେଲି ଦେବାରୁ ପଡ଼ିଯାଇଛନ୍ତି ପ୍ରତାପ ଏବଂ ସେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପ୍ରତାପ ଷଡ଼ଙ୍ଗୀ ନିଜେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ରାହୁଲ ଗାନ୍ଧୀ ଠେଲି ଦେବାରୁ ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀ।
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत।
ठीक है, उनको जाने दो, जाने दो यार, जाने दो, जाने दो उनको। राहुल गांधी ने धक्का, जाने दो यार।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର, ଯାହାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କୁ ମେଡିକାଲକୁ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ। ଏ ଚିତ୍ର ବି ଆପଣ ଦେଖୁଛନ୍ତି। ସେ ଏଏନ୍ଆଇକୁ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ରାହୁଲ ଗାନ୍ଧୀ ଠେଲି ଦେବାରୁ ସେ ପଡ଼ିଗଲେ ଏବଂ ତାପରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ମେଡିକାଲକୁ ନିଆଗଲା, ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସଂସଦରେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବାର ସେ ଅଭିଯୋଗ ଆଣୁଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ମେଡିକାଲ ନିଆଯାଉଥିବାର ଏହି ଚିତ୍ର ଆପଣ ଦେଖୁଛନ୍ତି। ଯେ କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା ତାକୁ ନେଇ ପ୍ରଶ୍ନ ଉଠୁଛି, କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଏ ବାବଦରେ କ'ଣ କହୁଛନ୍ତି ଶୁଣନ୍ତୁ।
नहीं नहीं नहीं, देखिए, मैं पता नहीं आपके, शांत हो जाए, आपके कैमरा में होगा। ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है बस। नहीं नहीं, देखिए देखिए, हाँ हाँ, किया है, किया है, मगर ठीक है, ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का, और बीजेपी के जो मेंबर्स हैं वो हमें अंदर जाने से रोक रहे थे। ठीक है,
सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
बीजेपी सर आप लोगों से माफी की मांग कर रही है, कह रही है कांग्रेस माफी मांगे। मैम आपके साथ धक्का मुक्की हुई है? मैम प्रियंका जी आपके साथ कोई बदसलूकी हुई?
ଆପଣ ଶୁଣୁଥିଲେ ରାହୁଲ ଗାନ୍ଧୀଙ୍କର ଏବଂ ସେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଗଣମାଧ୍ୟମ କ୍ୟାମେରାରେ ଏହା କଏଦ ହୋଇଥିବ, କିନ୍ତୁ ମୁଁ ସଂସଦର ପ୍ରବେଶ ଦ୍ୱାରରେ ପଶିବା ପାଇଁ ଚେଷ୍ଟା କରୁଥିଲି, ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ବିଜେପିର ସାଂସଦମାନେ ମୋତେ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ସମ୍ପୃକ୍ତ ସାଂସଦ ମୋତେ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯାହାଫଳରେ ଏସବୁ ହୋଇଥିବା ରାହୁଲ ଗାନ୍ଧୀ କହୁଛନ୍ତି। ଏପଟେ ପ୍ରତାପ ଷଡ଼ଙ୍ଗୀଙ୍କର ଅଭିଯୋଗ ରହିଛି ଯେ ଯେତେବେଳେ ରାହୁଲ ଗାନ୍ଧୀ ପ୍ରବେଶ କରୁଥିଲେ ସେତେବେଳେ ସେ ତାଙ୍କୁ ଠେଲିଦେଲେ ଏବଂ ଯାହାଫଳରେ ସେ ଆହତ ହୋଇଛନ୍ତି, ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ପ୍ରତାପ ଷଡ଼ଙ୍ଗୀ, ଯେ ବାଲେଶ୍ୱରର ସାଂସଦ, ବିଜେପି ସାଂସଦ, ବରିଷ୍ଠ ବିଜେପି ସାଂସଦ, ସେ ଆହତ ହୋଇଛନ୍ତି ଏବଂ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।
राहुल गांधी ने धक्का।
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत।
ठीक है, उनको जाने दो, जाने दो यार, जाने दो, जाने दो उनको।
ଏ ପ୍ରତାପ ଷଡ଼ଙ୍ଗୀଙ୍କର ପୁଣି ଥରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଉଛି ଆହତ ଅବସ୍ଥାରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ସିଡ଼ି ଉପରେ ଛିଡ଼ା ହୋଇଥିଲେ ଏବଂ ରାହୁଲ ଗାନ୍ଧୀ ଧକ୍କା ମାରିବା ଦ୍ୱାରା ସେ ତଳକୁ ପଡ଼ିଗଲେ ବା ଠେଲିବା ଦ୍ୱାରା ସେ ଆହତ ହୋଇଛନ୍ତି, ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। କିଭଳି ଭାବରେ ଆଘାତ ଲାଗିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତ ସଂସଦ ଭିତରେ ବା ପ୍ରବେଶ ଦ୍ୱାରରେ ଏଭଳି ଘଟଣା ନିଶ୍ଚିତ ଭାବରେ ଆକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ରାହୁଲ ଗାନ୍ଧୀ ଏମିତି କରିଛନ୍ତି, ତାହେଲେ ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ, ଗ୍ରହଣୀୟ ନୁହେଁ। ରାହୁଲ ଗାନ୍ଧୀ ଏ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ ମୁଁ ଯେତେବେଳେ ସଂସଦର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲି ପ୍ରବେଶ ଦ୍ୱାରରେ, ସେତେବେଳେ ବିଜେପିର ସାଂସଦମାନେ ମୋତେ ଅଟକାଇଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମୋତେ ଅଟକାଇଥିଲେ ଏବଂ ତାପରେ ଏସବୁ ଘଟିଥିବା ରାହୁଲ ଗାନ୍ଧୀ ମଧ୍ୟ ଜବାବ ରଖୁଛନ୍ତି। ଏପଟେ ପ୍ରତାପ ଷଡ଼ଙ୍ଗୀ ଯିଏ ବରିଷ୍ଠ ସାଂସଦ, ବାଲେଶ୍ୱରର ସାଂସଦ ବିଜେପିର, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଇଏ ପୁରା ଘଟଣା ଆଜି ସଂସଦରେ ଘଟିଛି। ସଂସଦ ବାହାରେ ରାହୁଲ ଗାନ୍ଧୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦେଇଥିବା କଥା ସାମ୍ନାକୁ ଆସୁଛି ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେବେଳେ ମୁଁ ସିଡ଼ି ଉପରେ ଛିଡ଼ା ହୋଇଥିଲି, ସେତେବେଳେ ରାହୁଲ ଗାନ୍ଧୀ ଧକ୍କା ମାରିଲେ ଏବଂ ଠେଲିଦେବା ଦ୍ୱାରା ମୁଁ ତଳେ ପଡ଼ିଗଲି, ଯାହାଫଳରେ ଏଭଳି ଘଟଣା ଘଟିଲା ଏବଂ ତାଙ୍କ ମୁଣ୍ଡରେ କେମିତି ଗଭୀର ଆଘାତ ଲାଗିଛି ତାହା ବି ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିବାର ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏପଟେ ରାହୁଲ ଗାନ୍ଧୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ସଫେଇ ଦେଉଛନ୍ତି ଯେ ମୁଁ ଯେତେବେଳେ ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲି, ବିଜେପିର ସାଂସଦମାନେ ମୋତେ ଅଟକାଇଲେ ଏବଂ ଯାହାଫଳରେ ଏଭଳି ହେଲା, ମୁଁ ଧକ୍କା ମାରିଥିବା କଥା ମଧ୍ୟ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହୁଛନ୍ତି। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ତାହେଲେ ଆହତ ଅବସ୍ଥାରେ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଆଯାଇଛି ହସ୍ପିଟାଲକୁ। ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ଠେଲିବା ଦ୍ୱାରା ତାଙ୍କର ଏଭଳି ଅବସ୍ଥା ହୋଇଛି। ତ ସଂସଦରେ ଏଭଳି ଘଟଣା ଘଟିଛି। ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ ପଡ଼ିଯିବା ଦ୍ୱାରା ବା ରାହୁଲ ଗାନ୍ଧୀ ଠେଲିବା ଦ୍ୱାରା ସେ ପଡ଼ିଗଲେ ଏବଂ ପଡ଼ିଯିବା ଦ୍ୱାରା ଏଭଳି ଘଟଣା ଘଟିଛି। ଯେତେବେଳେ କଂଗ୍ରେସର ସାଂସଦମାନେ ଭିତରକୁ ପ୍ରବେଶ କରୁଥିଲେ, ବିରୋଧୀ ସାଂସଦମାନେ, ସେତେବେଳେ ବିଜେପିର ସାଂସଦମାନେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ସଂସଦ ଭିତରକୁ ଯିବା ପାଇଁ ଦେଉନଥିଲେ ଏବଂ ସେଇଭଳି ସମୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଭଳି ଏକ ସ୍ଥିତି ଉପୁଜିଥିଲା, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ଠେଲିବା ଦ୍ୱାରା ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ ଏବଂ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବାର ଚିତ୍ର ବି ଆପଣ ଦେଖୁଛନ୍ତି।
राहुल गांधी ने धक्का।
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत
ठीक है, उनको जाने दो, जाने दो यार।
ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଆଜି ଏ ସଂସଦ ବାହାରେ ଯେଉଁ ଚିତ୍ର ଦେଖିବା ପାଇଁ ମିଳିଲା, ବରିଷ୍ଠ ସାଂସଦ ବିଜେପିର ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେ ପୁଣି ରାହୁଲ ଗାନ୍ଧୀ ଠେଲିଦେବା ଯୋଗୁଁ। ଓକେ, ଶ୍ରୀଯୁକ୍ତ ଦାସଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ, ବୋଧହୁଏ ଠିକ୍ ସେ ଶୁଣିପାରିଲେ ନାହିଁ। ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରତାପଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଠେଲି ଦେଇଛନ୍ତି ରାହୁଲ, ପଡ଼ିଯାଇଛନ୍ତି ପ୍ରତାପ ଏବଂ ବିଜେପିର ବରିଷ୍ଠ ସାଂସଦ, ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବାର ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ସେ ଯେତେବେଳେ ସିଡ଼ି ଉପରେ ଛିଡ଼ା ହୋଇଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଠେଲିଦେବା ଦ୍ୱାରା ସେ ପଡ଼ିଗଲେ ଏବଂ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ଯେଉଁଥିପାଇଁ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେଲେଣି, ତାଙ୍କର ସେଠାରେ ଚିକିତ୍ସା ଚାଲିଛି। ଏପଟେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଯେତେବେଳେ ଆମେ ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲୁ, ପ୍ରବେଶ ଦ୍ୱାରରେ ବିଜେପିର ସାଂସଦମାନେ ଆମକୁ ଅଟକାଇଥିଲେ, ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହେଲା ଏବଂ ମୁଁ ଠେଲିଦେବା ଦ୍ୱାରା ସେ ଆହତ ହୋଇଗଲେ।
ठीक है, उनको जाने दो, जाने दो यार, जाने दो, जाने दो उनको। राहुल गांधी ने धक्का।
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत
ठीक है, उनको जाने दो, जाने दो यार, जाने दो, जाने दो उनको। राहुल गांधी ने धक्का।
ଯେତେବେଳେ ଆପଣ ପାର୍ଲାମେଣ୍ଟରେ ଥିଲେ ଆଉ ଯୋଉ ଏଏନ୍ଆଇ ରୁ ସାର୍ ଭିଜୁଆଲ ଆସୁଛି ଯେ ଆପଣ ମୁଣ୍ଡରେ ଆଘାତ ଲାଗିଛି ଭଳି।
ରାହୁଲ ଗାନ୍ଧୀ ଗୁଣ୍ଡା ଭଳି ଆସିକି ସମସ୍ତେ ଧକ୍କା ମାରିକି ଉଠୁଥିଲେ। ମୁଁ ଦୂରରେ ପଛରେ ଛିଡ଼ା ହେଇଥିଲି, ମୋ ସାମ୍ନାରେ ଜଣେ ଏମପି ଥିଲେ, ତାଙ୍କୁ ଜୋରରେ ଧକ୍କା ଲଗେଇଲେ, ସେ ମୋ ଉପରେ ପଡ଼ିଗଲେ, ମୋ ମୁଣ୍ଡ ପାଖେ ଟିକେ ଫାଟିଗଲା, ଏ ଆଖି ଉପରକୁ ଗୋଟେ ଡିପ୍ ଇଞ୍ଜୁରି ହେଇଛି ଆଉ ଗୋଡ଼ରେ ଗୋଟେ ଇଞ୍ଜୁରି ହେଇଛି।
ସାର୍
ମୁଁ ମେଡିକାଲରେ ଅଛି, ଏଠି ଛାଡ଼ି ଦିଅନ୍ତୁ।
ସାର୍, ରାହୁଲ ଗାନ୍ଧୀ କଣ ଆପଣଙ୍କ ଆଡକୁ ପେଲିଦେଲେ ଜଣେ ସାଂସଦକୁ?
ଏକଦମ ମୋ ସାମ୍ନା ସାଂସଦକୁ ଜୋରରେ ଧକ୍କା ମାରିଲେ।
ହଁ।
ସେ ପଡିଗଲେ, ମୋ ଉପରେ ପୋଡ଼ା ପଡିଗଲେ, ମୁଁ ତଳେ ଗଡ଼ିଗଲି।
ସାର୍, କୋଉ ସାଂସଦକୁ? ସେ ବିଜେପି ସାଂସଦ ନା?
ମୁଁ ଏତେ ନଜର ନାହିଁ ଭାଇ, କହିହବନି, କେମିତି କହିବି? ଏତେ ଶହ ଶହ ଲୋକ ଥିଲେ।
ସାର୍, ଆପଣ ମୁଣ୍ଡ ଫାଟି ଯାଇଛି ସାର୍?
ମୋ ଆଖି ଉପରଟା ଫାଟି ଯାଇଛି, ଆଖି ସାଇଡଟା।
Okay sir, okay.
ମୁଁ ମେଡିକାଲରେ ଟ୍ରିଟମେଣ୍ଟ ହଉଛି।
ତ ଯାହା ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସଙ୍କୁ ଫୋନ୍ ଯୋଗେ ଯାହା ପ୍ରତିକ୍ରିୟା ରଖୁଥିଲେ ପ୍ରତାପ ଷଡ଼ଙ୍ଗୀ, ସେ ଯାହା କହୁଛନ୍ତି ଯେ ଯେତେବେଳେ ଆମେ ସିଡ଼ି ଉପରେ ଛିଡ଼ା ହୋଇଥିଲୁ ସମସ୍ତ ସାଂସଦ, ସେତେବେଳେ ରାହୁଲ ଗାନ୍ଧୀ ସେ ଅଭିଯୋଗ କରିଛନ୍ତି ଜଣେ ଗୁଣ୍ଡାଙ୍କ ଭଳି ଆସିଲେ ଏବଂ ତାପରେ ଠେଲାପେଲା କଲେ। ଜଣେ ସାଂସଦଙ୍କୁ ସେ ଠେଲିଦେବା ଦ୍ୱାରା ଜୋରରେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ସାଂସଦ ଜଣକ ପଡ଼ିଗଲେ ଏବଂ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଗଲେ, ଯାହାଫଳରେ ତାଙ୍କର ମୁଣ୍ଡର ବା ଆଖିର ଉପରି ଭାଗ ଆଘାତପ୍ରାପ୍ତ ହୋଇଛି ଏବଂ ଫାଟି ଯାଇଥିବାର ସେ କହୁଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।